କଟକ-ପାରାଦୀପ ରାସ୍ତାର ଚକ୍ରଧରପୁରଠାରେ ରାସ୍ତାରୋକ। ହଳଦୀପାଣି ଜ୍ୱର ଅବରୋଧ ପ୍ରତିବାଦରେ ରାସ୍ତାରୋକ। 7ଟି ପଞ୍ଚାୟତକୁ ନେଇ ଗଠିତ କୃଷକ ମଞ୍ଚ ଏହି ରାସ୍ତାରୋକ କରିଛି। ରାସ୍ତାରୋକ ଯୋଗୁଁ ଉଭୟ ପାର୍ଶ୍ୱରେ ଅଟକି ରହିଛି ଶତାଧିକ ଗାଡ଼ି। ତ କଟକ-ପାରାଦୀପ ରାସ୍ତାର ଚକ୍ରଧରପୁରଠାରେ ରାସ୍ତାରୋକ କରାଯାଇଛି। ହଳଦୀପାଣି ଜ୍ୱରକୁ ଅବରୋଧ ପ୍ରତିବାଦରେ ଏହି ରାସ୍ତାରୋକ ହୋଇଛି। 7ଟି ପଞ୍ଚାୟତକୁ ନେଇ ଗଠିତ କୃଷକ ମଞ୍ଚ ଏହି ରାସ୍ତାରୋକ କରିଛି। ରାସ୍ତାରୋକ ଯୋଗୁଁ ଉଭୟ ପାର୍ଶ୍ୱରେ ଅଟକି ରହିଛି ଶତାଧିକ ଗାଡ଼ି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ଜଗତସିଂହପୁର ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ଏ ରାସ୍ତାରୋକ ପଛରେ କାରଣ କ'ଣ ଏବଂ ବର୍ତ୍ତମାନ ରାସ୍ତାରୋକ ହଟିବା ପାଇଁ କ'ଣ ପଦକ୍ଷେପ ନିଆଗଲାଣି?
ଦେଖନ୍ତୁ ସାର୍, ବର୍ତ୍ତମାନ ରାସ୍ତାରୋକ ପଛରେ ମୂଳ କାରଣ ହଉଛି ଜଳ ନିଷ୍କାସନ। କାରଣ ଦେଖିବାକୁ ଗଲେ ଯୋଉ ଲଗାଣ ବର୍ଷା ହେଲା, ଯୋଉ 3 ଦିନ ଧରି ଲଗାଣ ବର୍ଷା ହେଲା, ବିଶେଷ ପ୍ରଭାବିତ ହେଇଥିଲା ଆମର ଯୋଉ ଜଗତସିଂହପୁର ଜିଲ୍ଲାର ପାରାଦୀପ କୁଜଙ୍ଗର ଯୋଉ ତଳିଆ ଅଞ୍ଚଳ ଥିଲେ, ସେଠି ବିଶେଷ ପ୍ରଭାବିତ ହେଇଛନ୍ତି। ଏବେ ବି ଲୋକଙ୍କ ପାଣି ଘର ଭିତରେ ଅଛନ୍ତି, ଲୋକଙ୍କ ଘରେ ଏବେ ବି ପାଣି ରହିଛି। ତେଣୁ ଏଇ ଯୋଉ ପଞ୍ଚାୟତ ଲୋକ, ଯୋଉ 7ଟା ପଞ୍ଚାୟତ କଥା କହୁଛି, ଆମର ପାରାଦୀପ ଗଡ଼, ନୂଆଗଡ଼, ବିଶୋଳି, ବଗଦିଆ, ସେ ଯୋଉ ଏଇ ପାଖାପାଖି ଯୋଉ 7ଟି ପଞ୍ଚାୟତ ରହିଛି, 7ଟି ପଞ୍ଚାୟତର ଯୋଉ 29ଟି ଗାଁ ମୌଜା ବୋଲି ଆମେ ତାଙ୍କୁ କୁହାଯାଉଛି, ସେମାନଙ୍କର ଗୋଟେ ଦୀର୍ଘ ଦିନ ଧରି ତାଙ୍କର ଯୋଉ ସେଇ ପଞ୍ଚାୟତର ଯୋଉ ଉଦ୍ଭୂତ ବର୍ଷା ଜଳ ପାଖରେ ଥିବା ଗୋଟେ ହଳଦୀ ଜୋର ବୋଲି ଯାହା କୁହାଯାଉଛି, ସେ ହଳଦୀ ଜୋର ପଟେ ହିଁ ସେ ଉଦ୍ଭୂତ ବର୍ଷା ଜଳ ଆସିଥାଏ ଏବଂ ସେଇଟା ତାଳଦଣ୍ଡା କେନାଲକୁ ନିଷ୍କାସନ ହୋଇଥାଏ। କିନ୍ତୁ ଏଟା ବହୁ ବର୍ଷ ପୂର୍ବରୁ, ପ୍ରାୟ ଦୀର୍ଘ 10, 12, 15 ବର୍ଷ ପୂର୍ବରୁ ଏଇ ନିୟମିତ ଏଇ ଧାରାରେ ହିଁ ଜଳ ନିଷ୍କାସନ ହଉଥିଲା। କିନ୍ତୁ ଯେତେବେଳେ କଟକ-ପାରାଦୀପ ରାସ୍ତା ଯେତେବେଳେ କଂକ୍ରିଟ ରାସ୍ତା ହେଲା ଏବଂ ଉଚ୍ଚ ରାସ୍ତା ଯେତେବେଳେ ହେଇଗଲା, ହେଇଯିବା ପରେ ସେ ଯୋଉ ଜଳ ନିଷ୍କାସନ ପଥଟା ଅବରୋଧ ହେଇଯାଇଛି, ଯାହାଫଳରେ କି ଯୋଉ ଯେତେବେଳେ ବର୍ଷା ହଉଛି, ଯଦି ଏଇଭଳି ଗୋଟେ ଲଗାଣ ବର୍ଷା ହେଲେ ବର୍ତ୍ତମାନ ସେଇ ଜାଗାରେ ହିଁ ଗୋଟେ ବର୍ତ୍ତମାନ ଜଳମଗ୍ନ ହଉଛି ଏବଂ ସେ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ମଧ୍ୟ ପ୍ରଭାବିତ ହଉଛି। କିନ୍ତୁ ବର୍ତ୍ତମାନ ଦେଖିବା, ବର୍ତ୍ତମାନ ସ୍ଥାନୀୟ ଲୋକ ସେଠାରେ ବର୍ତ୍ତମାନ ରାସ୍ତାରୋକ କରିବା ପରେ ବର୍ତ୍ତମାନ ସେଠି କେବଳ ପୋଲିସ ପ୍ରଶାସନ ପହଞ୍ଚିଛନ୍ତି ଏବଂ ସ୍ଥାନୀୟ ପ୍ରଶାସନ ବର୍ତ୍ତମାନ ସେଠି କେବଳ ପୋଲିସ ଆସି ଆଲୋଚନା କରୁଛନ୍ତି ଏବଂ ଯୋଉ ଜିଲ୍ଲା ପ୍ରଶାସନ ପକ୍ଷରୁ ତହସିଲଦାର, ବିଡିଓ ଆସିନାହାନ୍ତି, କିନ୍ତୁ ସେମାନଙ୍କୁ କୁହାଯାଏ ସେମାନେ ମଧ୍ୟ ପହଞ୍ଚିବାର ମଧ୍ୟ ସୂଚନା ମିଳୁଛି। କିନ୍ତୁ ଯେତେବେଳେ ସେଟା ହଉଛି ରାସ୍ତାଟି ରହୁଛି, ବର୍ତ୍ତମାନ ଆମର ରାସ୍ତା ଗୃହ ନିର୍ମାଣ R&B department ରହିଛି, ସେମାନେ ମଧ୍ୟ କେହି ପହଞ୍ଚି ନାହାନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା କୌଣସି ସେଥିପାଇଁ ନିଷ୍କର୍ଷ ବାହାରି ପାରିନାହିଁ। ନିଶ୍ଚିତ ଆଲୋଚନା ହେଲା ପରେ ଜଳ ନିଷ୍କାସନ ପଥ କିଭଳି ଭାବେ ସେଠି ଗୋଟେ ଜଳ ନିଷ୍କାସନ ପାଇଁ କିଭଳି ବାଟ ବାହାର କରାଯିବ ଏବଂ ଲୋକମାନେ ଜଳବନ୍ଦରୁ ମୁକ୍ତି ପାଇବେ, ତାପରେ ଗୋଟେ ସମ୍ପୂର୍ଣ୍ଣ ଭାବେ ଗୋଟେ ସ୍ପଷ୍ଟ ହେବ ଏବଂ ସମାଧାନ ହେବ ବୋଲି ଆଶା କରାଯାଉଛି।
ଧନ୍ୟବାଦ ପିନାକୀ ସୂଚନା ପାଇଁ। ପିନାକୀ ମହାନ୍ତି ଏବଂ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ରାସ୍ତାରୋକ ଅବ୍ୟାହତ ରହିଛି। ପାଣି ଘେରରେ ଥିବା 7ଟି ପଞ୍ଚାୟତ ସେମାନେ ଦାବି କରୁଛନ୍ତି ଜଳ ନିଷ୍କାସନ କିଭଳି ଭାବରେ ହୋଇପାରିବ, ସେଥିପାଇଁ ରାସ୍ତାରୋକ କରିଛନ୍ତି, ଯେଉଁଥିପାଇଁ କି ବହୁ ଗାଡ଼ି ମଟର ଅଟକି ରହିଛି ଏବଂ ଅପେକ୍ଷା କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ କୌଣସି ବରିଷ୍ଠ ଅଧିକାରୀ ପହଞ୍ଚି ସେମାନଙ୍କ ସହିତ ବୁଝାସୁଝା କଲେ ହୁଏତ କୌଣସି ନିଷ୍କର୍ଷ ବାହାରି ପାରିବ ଏବଂ ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇପାରିବ। ଦୀର୍ଘ 22 ଦିନ ଧରି ରାଜଧାନୀରେ ଚାଲିଛି ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କ ଆନ୍ଦୋଳନ। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଶିକ୍ଷକ। ସେପଟେ ବିଦ୍ୟାଳୟଗୁଡ଼ିକରେ 2 ଦିନ ହେଲା ତାଲା ବନ୍ଦ ଆନ୍ଦୋଳନ କରାଯାଉଛି। ଏହାର ପ୍ରଭାବରେ ଗଞ୍ଜାମ ଜିଲ୍ଲାର 182ଟି ବ୍ଲକଗ୍ରାଣ୍ଟ ସ୍କୁଲରେ ଏବେ ତାଲା ଝୁଲୁଛି। ହଜାର ହଜାର ପିଲାଙ୍କ ଭବିଷ୍ୟତ ଏବେ ଅନ୍ଧକାରରେ, ଯାହାକୁ ନେଇ ଚିନ୍ତାରେ ଅଭିଭାବକ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ବିଦ୍ୟାଳୟରୁ ତାଲା ଖୋଲିବ ନାହିଁ ବୋଲି ଜିଲ୍ଲା ନୂତନ ଅନୁଦାନ ପ୍ରାପ୍ତ ଶିକ୍ଷକ ମହାସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଦୀର୍ଘ 30 ବର୍ଷ ହେଲା ଆମ ସାର୍ମାନଙ୍କର ଦରମା ଠିକ୍ ରୂପେ ମିଳୁନାହିଁ, ଯାହାଫଳରେ ଆମ ସ୍କୁଲ ସାର୍ମାନେ ଉଚିତ ଶିକ୍ଷା ଦେଇପାରୁନାହାନ୍ତି। ଯାହା ଆନ୍ଦୋଳନ ଦ୍ୱାରା ଜଡ଼ିତ ହୋଇଥିବାରୁ ଆମ ସ୍କୁଲ ଛୁଟି ହେଇ ରହିଯାଉଛି। ତେଣୁ ସରକାର ବିହିତ ପଦକ୍ଷେପ ନେଲେ ଓ ଆମ ଶିକ୍ଷକମାନଙ୍କର ଦରମା ଅଭିବୃଦ୍ଧି କଲେ ଆମେ ଠିକ୍ ରୂପେ ପାଠ ପଢ଼ିପାରିବୁ।
ଆମ ସ୍କୁଲ ବନ୍ଦ ହେବା ଦ୍ୱାରା ପିଲାମାନଙ୍କର ପାଠପଢ଼ାରେ ବହୁତ ବ୍ୟାଘାତ ହେଉଛି, ଯାହାଦ୍ୱାରା ପିଲାମାନେ ଗାଁ ଗଣ୍ଡିରେ ବୁଲିକି ପାଠ ପ୍ରତି ଧ୍ୟାନ ଦେଉଛନ୍ତି, ଅନ୍ୟ ରାସ୍ତାକୁ ସେ ପଳେଇଯିବେ। ଦିନ ଦିନ ଯଦି ଗୁଡ଼ିଏ ଦିନ ଯଦି ଚାଲିଯାଏ, ତାହେଲେ ପିଲାମାନେ ଭଲ ରାସ୍ତା ନ ଦେଖି ଅନ୍ୟ ରାସ୍ତା ଦେଖିବାକୁ ବାଧ୍ୟ।
ଆମକୁ ପୂର୍ଣ୍ଣ ଅନୁଦାନ ଏବଂ ଅବସରକାଳୀନ ସୁବିଧା କଥା ଆମେ ଦାବି କରୁଛୁ। ଆନ୍ଦୋଳନ ନିଶ୍ଚିତ ଭାବରେ ଜାରି ରହିବ ଯେତେ ଦିନ ପର୍ଯ୍ୟନ୍ତ ଆମର ପୂର୍ଣ୍ଣ ଅନୁଦାନ ଏବଂ ଅବସରକାଳୀନ ସୁବିଧା ସୁଯୋଗ ଆମକୁ ନ ମିଳିଛି, ସେଇଦିନ ପର୍ଯ୍ୟନ୍ତ।
ସ୍ୱାସ୍ଥ୍ୟ ସେବା ପ୍ରତି ସରକାରଙ୍କ ଗୁରୁତ୍ୱ ରୋଗୀଙ୍କୁ ହସ୍ପିଟାଲ ଯାଏ ନେବାରୁ ଆରମ୍ଭ କରି ଡାକ୍ତରଖାନାରେ ରୋଗ ପରୀକ୍ଷା ଏବଂ ଔଷଧ ସାଧାରଣ ଲୋକଙ୍କ ପାଇଁ ସରକାରୀ ଡାକ୍ତରଖାନାରେ କରାଯାଉଛି ସବୁକିଛି ସୁବିଧା।
ବିନା ମୂଲ୍ୟରେ ପରୀକ୍ଷା ସୁବିଧା ଯୋଗୁଁ କେମିତି ଲୋକେ ଉପକୃତ ହେଉଛନ୍ତି ତାହା ଦେଖିବା ପାଇଁ ଯିବା କୋରାପୁଟ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ, ଯେଉଁଠି ଖୋଲିଛି ହାଇ ଏଣ୍ଡ ପ୍ୟାଥୋଲୋଜି ସେଣ୍ଟର।
ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆସିଛି ବଡ଼ ପରିବର୍ତ୍ତନ। ସରକାରଙ୍କ ନିଦାନ ଯୋଜନାରେ ମାଗଣା ପରୀକ୍ଷା ବ୍ୟବସ୍ଥା ଲୋକଙ୍କ ପାଇଁ ପାଲଟିଛି ବରଦାନ। Thyroid, PS comment, blood culture, HbA1c, pap smear, ପରିସ୍ରା କଲଚର ଏସବୁ କିଛି ହୋଇପାରୁଛି ଏହି ଅତ୍ୟାଧୁନିକ ପାଥୋଲ୍ୟାବରେ। ଫଳରେ ଘରୋଇ ନର୍ସିଂହୋମକୁ ଯାଇ ଖର୍ଚ୍ଚାନ୍ତ ହେବାରୁ ରକ୍ଷା ପାଇଛନ୍ତି କୋରାପୁଟ ଭଳି ଜିଲ୍ଲାର ଗରିବ ଲୋକେ।
ଥାଇରଏଡ଼ ପ୍ରୋଫାଇଲ୍ ହେଇପାରୁଛି, ଯେଉଁଟାକି ଆମକୁ ବାଙ୍ଗାଲୋର ଯିବାକୁ ପଡ଼ୁଥିଲା କି ହାଇଦ୍ରାବାଦ ଯିବାକୁ କି ବମ୍ବେ ଯିବାକୁ ପଡ଼ୁଥିଲା। 3-4 ଦିନ 5 ଦିନ ପରେ ରିପୋର୍ଟ ପାଉଥିଲୁ। ଆମେ ଗୋଟେ ଦିନରେ ଏଇଠି ରିପୋର୍ଟ ପାଇପାରୁଛୁ ଏବଂ ବିନା ମୂଲ୍ୟରେ। ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ।
ଜିଲ୍ଲା ଚିକିତ୍ସାଳୟରେ ପୂର୍ବରୁ ରୋଗ ନିରୂପଣ କରିବାକୁ ନଥିଲା ଅତ୍ୟାଧୁନିକ ଉପକରଣ। ଫଳରେ ପରୀକ୍ଷା ପାଇଁ ଜିଲ୍ଲା ବାହାରକୁ ଯାଇ ଖର୍ଚ୍ଚାନ୍ତ ହେଉଥିଲେ ରୋଗୀ। କିନ୍ତୁ ଗତ ଏପ୍ରିଲ ମାସରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେଲା ଏହି ହାଇ ଏଣ୍ଡ ପାଥୋଲୋଜି ସେଣ୍ଟର। ନିର୍ଦ୍ଧାରିତ ସମୟରେ ରୋଗୀଙ୍କୁ ପରୀକ୍ଷଣ ରିପୋର୍ଟ ବି ପ୍ରଦାନ କରାଯାଉଛି।
ବିନା ମୂଲ୍ୟରେ ରୋଗୀଙ୍କୁ ଏଇ ଟେଷ୍ଟ ଗୁଡ଼ା କରାଯିବ। ହାଇ ଏଣ୍ଡ ଲାବୋରେଟୋରୀ ନାଁରେ ନିଦାନ ପ୍ରୋଜେକ୍ଟ ଏହା ଷ୍ଟାର୍ଟ କରିଥିଲା। ଆଉ ଆମେ ଲାଷ୍ଟ 4 ମାସ ହେଲାଣି କୋରାପୁଟରେ ହବ୍ ରଖିକି ଏଇଟା ପୁରା ବିନା ମୂଲ୍ୟରେ ଲୋକଙ୍କ ପାଇଁ ଦିଆଯାଇଛି।
କୋରାପୁଟରେ ମେଡିକାଲ କଲେଜ ଖୋଲିବା ପରେ ବଢ଼ିଛି ରୋଗୀଙ୍କ ସଂଖ୍ୟା। ଆଦିବାସୀ ରୋଗୀ ମାଗଣା ପରୀକ୍ଷାରୁ ବଞ୍ଚିତ ନହେବେ, ସେଥିପାଇଁ ଆଦିବାସୀ କାଉନସିଲ ପକ୍ଷରୁ ସଚେତନ କରାଯାଉଛି। ସେମାନଙ୍କୁ ସେବା ଯୋଗାଇବାକୁ ମେଡିକାଲ ବି ହୋଇଛି ଅଧିକ ଯତ୍ନବାନ।
ଆଦିବାସୀ ବିକାଶ ପରିଷଦରୁ ଆମର କାଉନସିଲ ମେମ୍ବରମାନଙ୍କ ଦ୍ୱାରା ଏବଂ ଆମେ ଗ୍ରାମାଞ୍ଚଳରେ ବୁଲିକି ମଧ୍ୟ ଏ ସୁବିଧା ସୁଯୋଗ ପାଇବେ ଆଉ ସେଇ ମେଡ଼ିକାଲ ଯାଆନ୍ତୁ ବୋଲି ଆମେ ମଧ୍ୟ ପରାମର୍ଶ ଲୋକମାନଙ୍କୁ ଦେଉଛୁ, ଯାହାଫଳରେ କି ସେମାନେ ବାହାରେ ନ ଯାଇ ଆମ ଜିଲ୍ଲାରେ ଆସିକି ସେମାନେ ଫ୍ରି ଟେଷ୍ଟ କରେଇକି ଯାଉଛନ୍ତି।
ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲଟା ଯେତେବେଳେ ଅପଗ୍ରେଡେସନ୍ ହେଇଗଲା ମେଡ଼ିକାଲ କଲେଜ ହସ୍ପିଟାଲକୁ, ଏଠିକି ନମ୍ବର ଅଫ୍ ପେସେଣ୍ଟ ଆସିବାଟା ମଧ୍ୟ ଦ୍ୱିଗୁଣ ହେଇଯାଇଛି ପାଖାପାଖି। ହାଇ ଏଣ୍ଡ ପାଥୋଲୋଜି ହେଲା ପରେ ଯେଉଁ ପରୀକ୍ଷା ଗୁଡ଼ାକ ଆମର ଆଗରୁ ଜିଲ୍ଲା ସଦର ମହକୁମା ଡାକ୍ତରଖାନାରେ ପରୀକ୍ଷା ହେଇପାରୁନଥିଲା, ସେ ପରୀକ୍ଷା ଗୁଡ଼ାକ ବର୍ତ୍ତମାନ ହେବା ଦ୍ୱାରା ଜନସାଧାରଣ ବହୁତ ଉପକୃତ ହେଇପାରୁଛନ୍ତି ଏବଂ ମାଗଣାରେ ସବୁ ପ୍ରକାର ପରୀକ୍ଷା ହେବା ହେତୁ ଲୋକ ବିଶେଷ ଭାବରେ ଉପକୃତ ହେଉଛନ୍ତି।
ରାଜ୍ୟ ସରକାରଙ୍କ ନିଦାନ ଯୋଜନାରେ ମାଗଣା ସେବା ହଜାର ହଜାର ଗରିବ ଲୋକଙ୍କ ପାଇଁ ପାଲଟିଛି ଆଶ୍ୱସ୍ତିର କାରଣ। କୋରାପୁଟରୁ ଜଗତରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।